ଯାଜପୁର ଥାନା ଅନ୍ତର୍ଗତ ଆଙ୍କୁଲା ଗ୍ରାମରେ ଯୌତୁକ ପାଇଁ ରିଙ୍କି ଜେନାକୁ ଶାଶୁ ଘର ଲୋକେ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମକୁନ୍ଦ ଜେନାଙ୍କ ଝିଅ ରିଙ୍କି ଜେନାକୁ ଆଙ୍କୁଲା ଅଞ୍ଚଳର ଗଜେନ୍ଦ୍ର ଜେନାଙ୍କ ପୁଅ ଗଣେଶ ଜେନାକୁ 2 ବର୍ଷ ହେବ ବିବାହ କରିଥିଲେ। ଗତକାଲି ରିଙ୍କି ବିଷ ପିଇ ଦେଇଥିବା ଶାଶୁଘର ପକ୍ଷରୁ ପରିବାର ଲୋକଙ୍କୁ ଜଣାଇଥିଲେ। ବାପ ଘର ଲୋକ ପହଞ୍ଚି ତାଙ୍କ ଝିଅ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ସେଠାରେ ଡାକ୍ତର ତାଙ୍କର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଯାଜପୁର ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ରିଙ୍କିକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଏହି ଘଟଣାରେ ରିଙ୍କିକୁ ହତ୍ୟା କରାଯାଇନଥିବା ଖଣ୍ଡନ କରିଛନ୍ତି ଶାଶୁଘର ଲୋକେ। ଘଟଣାରେ ପୁଲିସ ରିଙ୍କିଙ୍କ ସ୍ୱାମୀକୁ ଅଟକ ରଖିଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗଜେନ୍ଦ୍ର ଜେନା।
କି ଯିଏ ମରିଛନ୍ତି ତାଙ୍କ ନାଁ କଣ?
ରାନୀ ଜେନା।
ସେ ତମର କଣ ହେବେ?
ବୋଉ ହେବେ।
କେମିତି କଣ ଘଟଣା ଘଟିଲା?
ଆମେ ହଉଛି ରଜ ପୂର୍ବରୁ, ରଜ ଥିଲା, ସେ ସ୍ୱାମୀ ସ୍ତ୍ରୀଙ୍କର କଣ ପାଟିମୁଣ୍ଡ ଲାଗିଲେ। ଲାଗିଲେ ଯଦି ସେ ତାଙ୍କ ଘରକୁ ଫୋନ କଲେ। ସମୁଦି ସମୁଦୁଣୀ 2 ଜଣ ଯାଇ, ମୁଁ ପାଳରେ ଚାଷୀ ଲୋକ, ମୁଁ ପାଳରେ ଅଛି, ସମୁଦି ଯାଇକି ମୋ ପାଖରେ ପହଞ୍ଚିଲେ। କହିଲେ ସମୁଦି କଣ କରିବା, ଆଉ ମୁଁ ଆସିଛି ଝିଅଟାକୁ ନେଇଯିବି, ବାରମ୍ବାର ଏଇରକମ ପୁଅ ଯନ୍ତ୍ରଣା ଦଉଛି, ଆଉ ମୁଁ କଣ କରିବି? ମୁଁ କହିଲି ସମୁଦି ଦେଖ, ମୁଁ ବି କାନ୍ଦି ପକେଇଲି, ସମୁଦି ବି କାନ୍ଦିଲେ। ମୁଁ କହିଲି ଦେଖ ଭାଇ, ମୋ ପରିସ୍ଥିତି ତମେ ଦେଖୁଛ, ମୋର ଦିନକୁ ଦିନ ବଳ ବୟସ ଯାଉଛି, ଆମେ ବୁଢ଼ା ବୁଢ଼ୀ ଦିଟା ହେଲୁଣୁ, ଆମେ କାହିଁକି ଏତେ ଇଏ ହମୁ, ତମେ ଭାଇ ଦେଖ ଝିଅକୁ ତମେ ନେଇଯା, ପୁଅ ଗଲେ ତମେ ଛାଡ଼ିବନି କି ମାସେ 2 ମାସ 5 ବର୍ଷ କି 3 ବର୍ଷ ପୁଅ ବୋହୂ ଟୋଟାଲ ସେଠି ରୁହନ୍ତୁ, ମୋର କିଛି କହିବାର ନାହିଁ, ମନ ଦୁଃଖ ହବାର ନାହିଁ। ଆମ ସ୍ତ୍ରୀ କଣ କଲା, ବାଛୁରୀ ପାଖରେ ଘାସ ପକେଇ ଦେଇକି କହିଲା ମା ରାନୀ କୁଆଡ଼େ ଗଲ, ମତେ ଟିକେ, ମୁଁ ବିଲରୁ ଆସିଛି, ଟିକେ ଶାଢ଼ୀଟା ବାହାର କରିଦେନି, ମୁଁ ଗାଧେଇବି। ସେଇଠୁ ଦେଖିଲା ବେଳକୁ ଘଡ଼ଘଡ଼ ହଉଛି। ତାଙ୍କ କହିବା କଥା ମୋ ସ୍ତ୍ରୀର କଥା, ଘଡ଼ଘଡ଼ ହଉଛି। ସେଇଠୁ ମୁଁ ମାଙ୍କଡ଼ ଗୁଡ଼ିକ ଯାଇଛି, ମୋ ପାଖକୁ ଦୌଡ଼ିକି ଗଲେ।
କୋଉଠି ବାହାରୁଥିଲା
ରକ୍ତ? ସେ କୋଉଠି ବାହାରୁଥିଲା। ସେଇଠୁ ନେଇକି ଆମେ କଣ କଲୁ, ସାଙ୍ଗେ ସାଙ୍ଗେ ଅଟୋ ଡାକିଲୁ। ଅଟୋ କହିଲା ମୋ ରିପୋର୍ଟ ଯାହା କହିବ, ଆମେ କିଛି କହିବାର ନାହିଁ, ଆମେ ନିର୍ଦ୍ଦୋଷୀ ଲୋକ, ଚାଷୀ ବନ୍ଦୀ ଲୋକ। ମୁଁ ସେ ବୋଉ ନା, ପୁଅ ବି ନଥିଲା।
ଥିଲା ଘରେ
ପୁଅ 6:30ରେ ମାର୍ବୁଲ କାମ କରିବାକୁ ପାଣି କୋଇଲି ନା ସଟିପୁର ଆଗକୁ କର୍ଦା ପଳେଇଥିଲା। ବଡ଼ ପୁଅ 6ଟାରେ ହଉଛି ଆମର ପଳେଇଥିଲା ଲାଇନ କାମ କରିବାକୁ ଏପଟେ ବିଞ୍ଝାରପୁର ଲାଇନ। ସାନ ପୁଅ ହଉଛି ପାଠ ପଢୁଛି, ସିଏ 7:30ରେ ଟ୍ୟୁସନ ପଳେଇଥିଲା, 10ଟାରେ ଆସିଲା।